କ୍ଷମତା ପାଇଁ ଚାକିରି ଛାଡ଼ିବେ 44 ଜଣ ଓଏସ୍। ଓଡ଼ିଶା ଦେଖିବ ଅଫିସରୀ ଶାସନ। ଏଥର ବିଜେଡିରୁ ରାଜନେତା ଆଉଟ୍, ଅଫିସର ଇନ୍। ଏଥର ରାଜନୀତି କରିବେ ପୁଳା ପୁଳା ଆଇଏଏସ୍, ଓଏସ୍। ଲଢ଼ିବେ ନିର୍ବାଚନ। ଚାକିରି ଛାଡ଼ି କରିବେ ରାଜନୀତି। ପାଣ୍ଡିଆନଙ୍କ ପଛେ ପଛେ ବିଜେଡି ଆସିବେ 44 ଜଣ ଓଏସ୍। ଆଉ ଦେଖା ମିଳିବନି ରାଜନେତାମାନଙ୍କର। ସବୁଠି ଶାସନ କରିବେ ଆଇଏଏସ୍ ଆଉ ଓଏସ୍ ଅଧିକାରୀ। ତାଙ୍କ ଅଫିସରୀ ନୀତିରେ ଚାଲିବ ରାଜନୀତି। ଓଡ଼ିଶା ଦେଖିବ ଅଫିସରୀ ଶାସନ। ହଁ ଦର୍ଶକ ବନ୍ଧୁ, ବିଜେଡିରୁ ଅପସରି ଯିବେ ରାଜନେତା। ତୃଣମୂଳ ସ୍ତରରୁ ରାଜନୀତି କରି ସଂଗଠନକୁ ବଞ୍ଚାଇ ଆସିଥିବା ନେତାମାନେ ହେବେ ଗୌଣ। ରାଜନେତାମାନଙ୍କୁ ଚିତା କାଟି ପ୍ରାଧାନ୍ୟ ପାଇବେ ତେଲମରା ଅଫିସର। ତେଣୁ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏବେ ବହୁ ଅଫିସର ବାବୁ ରାଜନୀତିକୁ ପଶିବାକୁ ଗୋଡ଼ ଟେକି ବସିଛନ୍ତି। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ରୁ 44 ଜଣ ଅଧିକାରୀ ଚାକିରି ଛାଡ଼ି ରାଜନୀତି ସମୁଦ୍ରରେ ଝାସ ଦେବେ। ସେମାନେ ସବୁ ବିଜେଡିକୁ ଡେଇଁବେ। ବିଜେଡି ତାଙ୍କୁ ପ୍ରାର୍ଥୀ କରିବ ବୋଲି ଯୋଜନା କରାଯାଇଛି। ଏପରି ଏକ ତାଲିକା କାଳେ ପ୍ରସ୍ତୁତ ହୋଇସାରିଛି। ଯେଉଁମାନେ ତୃତୀୟ ମହଲା ବାବୁଙ୍କ କଥାରେ ଉଠବସ ହେଉଥିଲେ, ସେମାନଙ୍କୁ ହିଁ ରାଜନୀତିକୁ ଅଣାଯିବ ବୋଲି ଧାର୍ଯ୍ୟ ହୋଇଛି। ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। ବିଶେଷ କରି 24 ବର୍ଷର ଶାସନ ପରେ ବିଜେଡି ଏବେ ତାର କାୟା ବଦଳାଉଛି। ପୁରୁଣା ନେତାମାନଙ୍କୁ ନେଇ ଦଳ ଚଲାଇବା କଷ୍ଟକର। ଏହା ବ୍ୟତୀତ ରାଜନେତା ହେଲେ ସେମାନଙ୍କୁ ମଣ କରି କାମ କରାଇବା କଷ୍ଟକର। ତେଣୁ ହାତଟେକା ଅଫିସରମାନେ ରାଜନୀତିକୁ ଆସିଲେ ଅଫିସରେ ୟେସ୍ ସାର୍ କରୁଥିବା ଭଳି ରାଜନୀତିରେ ବି ୟେସ୍ ସାର୍ କରିବେ ଆଉ ମନ ମର୍ଜିରେ ଚାଲିବ ସରକାର। ତେଣୁ ରାଜନେତାଙ୍କୁ ହଟାଇ ଅଫିସରଙ୍କୁ ନିର୍ବାଚନରେ ଓହ୍ଲାଇବାକୁ ସୁଚିନ୍ତିତ ଯୋଜନା ହୋଇଛି। ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ କଥାକୁ ବିଚାର କଲେ ଭିକେ ପାଣ୍ଡିଆନ ରାଜନୀତିରେ ତାଙ୍କ ସଫ୍ଟ ଲ୍ୟାଣ୍ଡିଂ କରିଛନ୍ତି। ଅଫିସରରୁ ରାଜନେତା ହେବା ପାଇଁ ଫିଲ୍ଡକୁ ନ ଓହ୍ଲାଇ ସିଧା ରାଜନୀତିର ଲଗାମ ଧରି ନେଇଛନ୍ତି। ସେ ରାଜନୀତିର ମଙ୍ଗ ଧରିବାକୁ ଯାଉଥିବା କହିଥିଲେ। ପୁରା ସରକାରଙ୍କୁ ହାଇଜ୍ୟାକ୍ କରିନେଇଥିବା ସେ କହିଛନ୍ତି। କେବଳ ସେ ନୁହନ୍ତି, ଏବେ ରାଜ୍ୟ ସରକାରଙ୍କ 44 ଜଣ ଓଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତି ମଇଦାନକୁ ଓହ୍ଲାଇବେ। ସେମାନଙ୍କୁ କେଉଁଠାରୁ ପ୍ରାର୍ଥୀ କରାଯିବ, ସେ ତାଲିକା କାଳେ ପ୍ରସ୍ତୁତ ସରିଛି। ବିଜେଡି ଏଥର 80 ଜଣ ନୂଆ ମୁହଁ ଦେବ। ସେଥିମଧ୍ୟରୁ ଅଧିକାଂଶ ଅବସରପ୍ରାପ୍ତ ଅଫିସର ରହିବେ ବୋଲି ଜଣାପଡ଼ିଛି। ପୁରା ସରକାର ଅଫିସରରୁ ନେତା ହେଉଥିବା ବାବୁମାନଙ୍କୁ ନେଇ ଚଳାଇବାକୁ ହୋଇଛି ଯୋଜନା, ଯାହା ରାଜନୀତିର ପ୍ରଶାସନୀକରଣ ହେବ ବୋଲି କୁହାଯାଉଛି। ବିଜେଡି ଭିତରେ ଏଭଳି ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଥିବା ଭିତିରି ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କେତେ ଅଫିସର ଏଥର ଟିକେଟ ନେଉଛନ୍ତି ଆଉ କେତେ ରାଜନେତାଙ୍କୁ ଚିତା କାଟୁଛି ବିଜେଡି।